ବ୍ଲଗ୍ଟା ମୁଁ କେତେ ଦିନ ଯାଏଁ କରିବି? ମାନେ
ତମେ କଣ ଗଣ୍ଡା ହାତୀ?
ତମକୁ ଭାଉଜ ଫିଟ୍ ହେଲେଣି, ଭାଉଜ ପୁରା ବାନ୍ଦେରୀ ଭଳିଆ ଦେଖିବା ପାଇଁ।
ମତେ ଆକ୍ଚୁଆଲି ନୂଆ ନୂଆ ବହୁତ କ୍ରିଟିସାଇଜ କରୁଛନ୍ତି।
ଭାଇ ଯୋଉ କାନ୍ଦ, ଏକ୍ସପେକ୍ଟେସନ ନଥିଲା ଟେଷ୍ଟ ଭଲ, କିନ୍ତୁ ସେଟା ଏମିତି ରିଲାଏନ୍ସ ଫ୍ରେଶ ଆଣିଥିଲି।
ଏଇଟା ଚାଉଳର କମାଲ, ମୁଁ ଯୋଉ ଏତେ ଭଲରେ କରିଛି ସେଇଟାର କମାଲ। କେମିତିଆ ଲୋକ ଚାଉଳକୁ
ଆରେ ଚାଉଳଟା ଯାହା ଭଲ ଥିଲେ ସିନା ତମେ ରୋଷେଇ କଲେ ଭଲ ଲାଗିବ। ହ୍ୟାଲୋ, ମାନେ ଓତା କହୁନି, ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ସକାଳୁ ସକାଳୁ ଥଣ୍ଡା ତ ଏତେ ନାହିଁ, ବଟ୍ ଷ୍ଟିଲ୍ ଟିକେ ଇଚ୍ଛା ହେଲା ଟିକେ ଖରା ଖାଇବା ପାଇଁ। ତ ଆସୁଛି ଟିକେ ଛାତକୁ ଟିକେ ଖରା ଖାଇବା ପାଇଁ। ତଳେ କାମ ହେଉଛି, କାମ ଦେଖିବି, ତା ସାଙ୍ଗରେ ଖରା ସହିତ ଆପେଲ ବି ଗୋଟେ ଖାଇଦେବା। ପାଣି ଅଛି, ପାଣି ଚିଆ ଲାଗୁଛି, ମିଠା ଏତେ ନାହିଁ, ଚଳିବ। ବେଶୀ ମିଠା ହେଲେ ବି ଭଲ ନୁହେଁ କି ବେଶୀ ପାଣିଚିଆ ହେଲେ ଭଲ ନୁହେଁ। ଏଇଟା ଗୋଟେ କ'ଣ ଆଇଛି ନୂଆ ଡିଜାଇନ୍, ମାନେ ପୁରା ରାଉଣ୍ଡ ହେଲା, ପୁରା ମାନେ ବଢ଼ିଆ ଦେଖ, ସୁନ୍ଦରୀ ଆପେଲ ଦେଖାଉଥିଲା। ଏଇଟା ଗୋଟେ କେଉଁଠି ଥାଇଲାଣ୍ଡ ନା ଗୋଟେ କେଉଁଠିକାର ଆପେଲ ବୋଲି ସେ ଯେଉଁ ଆଣିଲି ଯାହାଙ୍କଠୁ, ସେ କହିଲେ ଏଇଟା ଥାଇଲାଣ୍ଡ ଆପେଲ। ମୁଁ କହିଲି ଦିଅ ଟିକେ ଥାଇଲାଣ୍ଡ ଆପେଲ ଚାଖି, ଆମ କଟକରେ ବସିବ ଯଦି ଥାଇଲାଣ୍ଡ ଜିନିଷ ମିଳୁଛି ଚାଖିଦେବା। ଆଉ ଏ କାମ ନୁହେଁ, ଆମ କାଶ୍ମୀରୀ ଆପେଲ ଯେଉଁଟା ପୁରା ନାଲି ନାଲି, ସିଏ ବଢ଼ିଆ ଲାଗେ। ତ ବର୍ତ୍ତମାନ ସକାଳର କାମ ହେଲା, ମୋ ରୁମ୍ର ଯେଉଁ ଟାଇଲ୍ ଯେଉଁ କିଣା ହେଇଛି, ଟାଇଲ୍ କାମ କାଲିଠୁ ଷ୍ଟାର୍ଟ ହେବ। ଆଜି କ'ଣ ହେବ? ଆଜି ସବୁ ତଳୁ ସବୁ ବାଲି ବୁହା ହେଉଛି, ହେଲା ଖରାଟା ପୁରା ଅଲଗା ପରେ ହେଉଛି, ବାଲି ବୁହା ହେଉଛି। ତାପରେ ସିମେଣ୍ଟ ବି ମଗେଇ ଦେଇଛି, ସିମେଣ୍ଟ ବି ଆସିବ। ଏବେ 2-3 ଦିନ ଘରେ ଖଣ୍ଡେ ବାହାରକୁ ଆଉ କୁଆଡ଼େ ଯାଇ ହେବନି, କାରଣ ଏବେ ଲାଗ ଲାଗ କାମ ସବୁ ଲାଗି ରହିବ। ଆଉ ମୁଁ ରହିବି ଘରେ ଏଠି, କାମ ଦେଖିବି, କାମ ଜଗିବି। ଆଉ ବାହାରେ ପଳେଇ ତ କାମ ଏପଟେ ଭୁଲ ଭାଲ ହେଇଯିବ, ପୁଣି ଅସୁବିଧା ହେଇଯିବ। ବାହାରକୁ କୁଆଡ଼େ ଯାଇ ହେବନି। ଯାଇ ଯାଇ ଯଦି ପାଖକୁ ଆଗକୁ କୁଆଡ଼େ ଯଦି ଯିବି, ମଙ୍ଗଳାବାଗ ଯିବି, ନହେଲେ ନାହିଁ। ତ ବର୍ତ୍ତମାନ ଇଏ ସିନ୍ ହେଉଛି ଏଇଆ। ଖରାଟା କାଟିଲାଣି, ତଳକୁ ଯାଉଛି। ବେଶୀ ସମୟ ରହିଲା ପରେ ଖରାଟା କାଟିଲା। କେମିତି କବାଟ ଫାଟ ଦେଖୁଛ? ସେ ଯେମିତି ମୁଁ ଗେଟ୍ଟା ଫିଟେଇବାକୁ ଶୁଣିଦେଲା, ଏଇଠି ମୋ ମୁଥୁ କାଇଁ? ଏବେ ସକାଳେ ତ ମୋ କୋଳରେ ଶୋଇଥିଲୁ, ତାପରେ ତ ମୁଁ ଉପରକୁ ଗଲି ଛାତକୁ ଟିକେ ବୁଲିବା ପାଇଁ, କାମ ଦେଖିବା ପାଇଁ। ଆଉ ଚାଲ ବିଦୁ, ଚାଲ ବିଦୁ, ଚାଲ, ହଁ ବିଦୁ ଚାଲ, ବିଦୁ ଚାଲ, ବିସ୍କୁଟ ଖାଇବ, ବିଦୁ ଚାଲ, ବିଦୁ ଚାଲ, ବିଦୁ ଚାଲ, ବିଦୁ ବିସ୍କୁଟ ଖାଇବୁ ଚାଲ, ବିସ୍କୁଟ ଖାଇବୁ ଚାଲ। ତ ବର୍ତ୍ତମାନ କ'ଣ ହେଇଛି ନା, ମୁଥୁ ମିଟିଙ୍କର ଖାଇବା ଚେଞ୍ଜ ହେଇଛି। ମାନେ ସେମାନେ ଆଗରୁ ଖାଉଥିଲେ ପପିର ଟିକେ ଛୋଟ ଦାନା ଥିଲା, ଏଇଟା ଆଡଲ୍ଟର ଟିକେ ବଡ଼ ଦାନା ଅଛି। ତ ଏଇଟା ସେ ଜମା ଖାଉନାହାନ୍ତି। ତ ତାଙ୍କୁ ହାତରେ ଖୁଆଇଲାଠୁ ସିଏ ଭାବୁଛନ୍ତି ଏଇଟା ବିସ୍କୁଟ ହେଲା, ସେ ବିସ୍କୁଟ ବି ଖାଇ ଦେଉଛନ୍ତି। ଆଉ ଯଦି ତାକୁ ତାଙ୍କର ଗିନାରେ ଦେବ, ଜମା ଖାଉନାହାନ୍ତି। ସେ ଆଉ ଗୋଟେ ଅଲଗା ଅଲଗା ଜିନିଷ ତାକୁ କ'ଣ ଦେଉଛନ୍ତି। ତେଣୁ ହାତରେ ତାକୁ ଆକ୍ଟିଂ କରିକି ବିସ୍କୁଟ, ଏ ନେ ବିସ୍କୁଟ ନେ, ବିସ୍କୁଟ ନେ, ବିସ୍କୁଟ ନେ, ଦେଖିଲ, ବିସ୍କୁଟ ନା କହିକି ଦାନା ଦେବାକୁ ପଡ଼ୁଛି ତାକୁ। ଯେମିତି ତାକୁ ଯଦି ଗିନାରେ ଦେବି ଜମା ଖାଇବେନି। ନଟଙ୍କି, ଖାଲି ଡ୍ରାମା କରୁଛନ୍ତି ଦୁଇଟା ଯାକ। ହେ ନେ ବିସ୍କୁଟ ଖା। ଏ ମୁଁ ତ ତମ ଦୁଇ ଜଣଙ୍କୁ ଉଲ୍ଲୁ ବନଉଛି, ବୋକା ବନଉଛି ତମ ଦୁଇ ଜଣଙ୍କୁ, ହେଲା। ଓକେ, ସକାଳୁ ଭୋକ ଲାଗିଲାଣି। ଆମର ଏଠି ଯେଉଁ ଭାଇ ଦହିବରା ଦିଅନ୍ତି, ତାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ଦହିବରା ଟିକେ 30-40 ଟଙ୍କା ନେଇଗଲେ ଆମେ ଖାଇଦେବ। ଆଉ ଗିଲାସଟା ଯେଉଁ ନେଇଛି, ଏଇଟା ଦହି ପାଇଁ 40 ଦେଇଦିଅ, ହେଲା। ମୁଁ ତମକୁ ଭାରି ମାନେ ବଢ଼ିଆ ମଜା ଲାଗୁଥିବ ଏଇ ଖରାରେ, ଉଷୁମ ଉଷୁମ ଲାଗୁଥିବ, ଗୋଟେ ବଢ଼ିଆ ଲାଗୁଥିବ। ହେଁ, ଆଉ ତମକୁ ନା କାହାକୁ? ଆଉ ଘର ଭିତରେ ରହିଲେ ଥଣ୍ଡା ଲାଗୁଛି, ବାହାରେ ରହିଲେ ଥଣ୍ଡା ଲାଗୁଛି। ତ ଏବେ ଆଉ ଗୋଟେ ଟାଇଲ୍ର ଗାଡ଼ି ଆସିଛି ଏଇ ଅଟୋରେ, ସେପଟେ ସାଇଡ଼୍ରେ ଲୋଡ଼୍ ହେଉଛି, ଦେଖେଇବି। ଆଉ ଓ ଦହି ପାଣିଟା ପୁରା ଗିଲାସ ଦରକାର ମୋର, ଏବେ ପୁରା ବଡ଼ ଗ୍ଲାସ୍ ନେଇକି ହେଇଛି। ଅଲରେଡ଼ି ଏତିକି ବଡ଼ ସାଇଜ୍ ଆସିଯାଇଥିଲା, ଏବେ ଖାଲି ଛୋଟ ଗୁଡ଼ା ଆସୁଛି। ଆଉ ହଁ, ସେଇଠି ସଟେଇ ଦିଅ। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ଦହିବରା ସହିତ। କାଲିର ବ୍ଲଗ୍ ଯେଉଁଟା, ଯେଉଁ ଡ୍ରୋନ୍ ସଟ୍ଟା ଦେଖୁଛି, ଏ ଡ୍ରୋନ୍ ସଟ୍ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏଡ଼ିଟ୍ କଲା ପରେ ତ ମୋତେ ଏକ୍ସପେକ୍ଟ ନଥିଲେ ଏଇ ଯେଉଁ ଆଉଟପୁଟ୍ଟା ଏତେ ବଢ଼ିଆ ଆସିବ ବୋଲି। ତ ଏଡ଼ିଟ୍ ବି ମସ୍ତ ହେଇଛି, ଚାଙ୍ଗା ଲାଗିଲା। ସେଇ ଭିଡ଼ିଓଟା ବାରମ୍ବାର ଦେଖୁଛି। ଆଉ ମାନେ କେବଳ ଡ୍ରୋନ୍ ସଟ୍ର ହିଁ ପାର୍ଟଟା ମୁଁ ଏବେ ରିପିଟେଡ଼ଲି 2 ଥର ଖଣ୍ଡେ ଦେଖି ସାରିଲିଣି। ବଢ଼ିଆ ଲାଗୁଛି, ମୋ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ପୁରା। ଆଉ ଏକ୍ସପେକ୍ଟ ନଥିଲା ଏତେ ଭଲ କ୍ୱାଲିଟି, ଏତେ ବଢ଼ିଆ ସେ କ୍ଲାରିଟି ଆସିବ ବୋଲି, ଏତେ ଉପରେ ବି ଯାଇକି। ତ DJI Mavic Mini 2 epic ଡ୍ରୋନ୍ଟା ଭାଇ, ସବୁ କାମ କରିପାରିବ।
ଉଫ୍, ଏଇ ଯେଉଁ ସ୍ପିଡ଼ରେ ଏଇଟା ତ ଟିକେ ଏଡ଼ିଟ୍ କରିଛି, କିନ୍ତୁ ନର୍ମାଲି ତା ଯେଉଁ ସ୍ପୋର୍ଟସ୍ ମୋଡ଼ରେ ବହୁତ ସ୍ପିଡ଼ ଯାଉଥିଲା। କିନ୍ତୁ ଭାଇ, ସବୁ ବିଗିନର ମାନଙ୍କୁ ମୁଁ କ'ଣ ସଜେଷ୍ଟ କରିବି, ଯଦି ନୂଆ ନୂଆ ଷ୍ଟାର୍ଟ କରି ଡ୍ରୋନ୍ କିଣିବାକୁ ଚାହୁଁଛ, DJI Mini 2 କିଣିଦିଅ ଆଖି ବୁଜିକି। ଓକେ, ତ ବର୍ତ୍ତମାନ ଟାଇଲ୍ ତ ସବୁ ପଳେଇଲା, କିନ୍ତୁ ମୋ ଟୋଟାଲି ମନ ନାହିଁ ଟାଇଲ୍ରେ ସିମେଣ୍ଟ ସହିତ ଗୋଟେ ଆଡେସିଭ୍ ଲାଗେ, ସେଇଟା ଅର୍ଡ଼ର ଦେବା ପାଇଁ। ତ ଏବେ ଯାଉଛି, ସେଇଟା 2 ବସ୍ତା ଖଣ୍ଡ ନେଇ ଆସିଲା ପରେ। ଏଇରେ ଓଗେ, କ'ଣ ଖାଉଛୁ ଭାଇ? ଖା ଟିକେ, ଟିକେ ଖା ଟିକେ। ତୋ ଦେହରେ କ'ଣ ଲାଗିବ କେବେ ମୋତେ କହିଲୁ ଭାଇ? ହଁ, ମୋର ପୁରା ରେଡି ଥାଏ ସବୁବେଳେ କ୍ୟାମେରା। ପୁରା କଙ୍କି କଙ୍କି, ବୁଝିଲୁ, ପୁରା କଙ୍କି ହେଇଗଲୁଣି। ଆଉ କ'ଣ ଇଏ, ଆଉ କ'ଣ ଆଇରନ୍ ମ୍ୟାନ୍ ଏଇଟା? ଏଇଟା ସୁକୁଟି କୁମାରୀ। ତୁ ସୁକୁଟି ସାହୁ ହେଲା, ତୋ ନାଁ ଆଜିଠୁ ଚେଞ୍ଜ ହେଲା ସୁକୁଟି ସାହୁ ପୁରା। ନା ନା, ମୋର ଅଭ୍ୟାସ ହେଇଗଲାଣି, ଅଭ୍ୟାସ ହେଇଗଲାଣି। ଫୋନ୍ ଝାମ୍ପିବ, ତାକୁ ମାଡ଼ି ବସିବି, ତାକୁ କାଖେଇ ପକେଇବି ହେଲା। ଆଉଛି ତ ବର୍ତ୍ତମାନ ଯିବା, ଖାଲି ସେ ଆଡେସିଭଟା ନେଇକି ପଳେଇବା ଆଉ। ଓକେ, ତ ବର୍ତ୍ତମାନ ଆର ଆଡେସିଭ ବି ନେଇ ଆଇଲି, ଏଇଟା ବି ରଖିଦେବା। ତାର ବାଲି ତ ଉଠା ଚାଲିଛି ଆଉ। ପୁରା ଖରା। ମୋର ଜେଡ୍ ପ୍ଲସ୍ ସିକ୍ୟୁରିଟି। ଆରେ କାଳୁ, ଆଉ ସବୁ କୁଆଡ଼େ ଗଲେ ତୋର? ଗୋଟେ ସେପଟେ ଯାଇକି ଶୋଇଛି, ଆଉ ଦୁଇଟା ଅଟୋ ପଛପଟେ ଶୋଇଛନ୍ତି, ଆଉ ସେ କାର୍ ତଳେ ଗୋଟେ ଦିଟା ଥିବେ। ଆଉ ପୁରା ମୋ ଜେଡ୍ ପ୍ଲସ୍ ସିକ୍ୟୁରିଟି। ଓକେ, ତ ବର୍ତ୍ତମାନ ଲଞ୍ଚ ଚାଲିଛି। କ'ଣ ସେପଟେ କ'ଣ ବସେଇଛ? ଭାତ?
ହଳଦିଆ ଭାତ।
ହଳଦିଆ ଭାତ କ'ଣ ଖିଚିଡ଼ି? ମାନେ ବିନା ଚିନି ବୋଲା ତ ମିଠା ଲାଗିବନି ତ?
ପଲଉ ଟାଇପର।
ହେଁ।
ପଲଉ ଟାଇପର।
ଆଚ୍ଛା ହଉ, ତ ଖିଚିଡ଼ି ଗୋଟେ ପଲଉ ଟାଇପ୍ର କ'ଣ କରୁଛି, ତା ସେ କୋବି ଆଳୁ ତରକାରୀ। କୋବି ତରକାରୀ ନା କଷା?
ଖଟା।
ଏଇଟା ଖଟା ଅଛି। କାଲି ତ ବଢ଼ିଆ ମିଠା ଲାଗୁଥିଲା। ବହୁତ ଖଟା ଆଜି, କାଲି ମିଠା ଲାଗୁଥିଲା ବଢ଼ିଆ।
ବହୁତ ଖଟା।
ମୁଁ ତ ନେ ଲାଗୁଛି ଦେଖ ଆଗ।
ଟିକେ ଗିଳି ଦେଇଥିବ ସାଙ୍ଗେ ସାଙ୍ଗେ।
ନା ନା, ଚୋବେଇ
ମିଟିକୁ ଦିଅ।
ମିଟି ଦେଖିବା, ମୁଁ ଗୋଟେ ରିଆକ୍ସନ୍ ଦେଖୁଛି। ମିଟି ନେ, ମଞ୍ଜି କାଟିଛି।
ମଞ୍ଜି କାଟିଛ? ଗିଳିଦେଲା।
ଏ ଭାଇ, ଗିଳି ଦଉଛୁ କ'ଣ? ଚୋବେଇ ଖାଇବୁନି ଆଉ, ଖାଲି ଗିଳି ଦଉଛି। ସାନକୁ ଯାହା ଦେଲେ ଖାଲି ଗିଳି ଦଉଛି ଡରାଟା। ଓକେ, ତ ବର୍ତ୍ତମାନ ଲଞ୍ଚ ରେଡି। ଲଞ୍ଚ କ'ଣ କରିଛି? ଭାତ, କୋବି ଆଳୁ ତରକାରୀ, ତା ସହିତ ଟମାଟୋ ଖଟା ହେଲା। ଆଉ ଆଜି ବଢ଼ିଆ ଖଟାଟା ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଆଉ ଭାଇ, ଭୟଙ୍କର ଭୋକ ହେଲାଣି, ଖାଇସାରେ ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6ଟା, 6:30।
6:30।
ଆଚ୍ଛା, ସେ 6:30 ହେଇଛି।
ଭୁଲଭାଲ ଟାଇମରେ କରୁଛୁ।
ହଁ ହେଲା। ସୁମିତାର କ'ଣ ସେ ଇନଷ୍ଟା ଫିନଷ୍ଟାରେ ରିଲ୍ ଫିଲ୍ ଦେଖୁଥିଲା, ଗୁପଚୁପ୍ ଭିଡ଼ିଓ ଆଇଲା, କହିଲା ଗୁପଚୁପ୍ ଖାଇବି। ମାନେ ଯାହା ସେ ଭିଡ଼ିଓରେ ରିଲ୍ରେ ଦେଖୁଛି, ସାଙ୍ଗ କହୁଛି ସେଇଆ ମୋ ଦରକାର, ନହେଲେ ନାହିଁ। ମାନେ ମୋ ବେଳେବେଳେ ଏତେ ମୋ ମୁଣ୍ଡ ଖରାପ କରିସାରିଲାଣି। ହେଲା, ତାର ଦେହ ଭଲ ନାହିଁ ବୋଲି ମୁଁ କିଛି କହୁନି, ନହେଲେ ଜମା ଆଣିକି କରିଥିଲି। ଚାଲ, କେଉଁଠି ଖାଇବ ଗୁପଚୁପ୍ କହିଦିଅ ଆଗ।
ସେଇଠି ଖାଇବ।
କେଉଁଠି ଖାଇବ? ସେଇଠି ମଝିରେ ଗୋଟେ ସେ ଇଏ ଗୋଟେ ଖାଇଥିଲା, କ'ଣ ତା ଭଲ ଲାଗିଛି ସେଇଠି କହୁଛି ନାଇଁ ସେଇଠି ତ ଯିବି।
ସେଇ ନଲି ଖାଇବ। ବହୁତ ବଢିଆ ଥିଲା।
ଆଉ କ'ଣ ଚାଲ ଚାଲ ଖାଇଦିଏ ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍। ଏଇଟା ହେଉଛି 10 ନମ୍ବର ଯେଉଁ ପାଣି ଟାଙ୍କି ଦେଖିପାରୁଥିବେ, ଏପଟ ପାଣି ଟାଙ୍କି ସାମ୍ନାରେ ଗୁପଚୁପ୍ ଅଛି। ତାଙ୍କ ଟେଷ୍ଟ ବହୁତ ବଢ଼ିଆ, ମୁଁ ବହୁତ ଥର ଖାଇଲିଣି। ଏମାନେ ଆଗରୁ ଥିଲେ ସେପଟେ ପ୍ୟାରିସ୍ ଭେକେସନ୍ ଥିଲେ, ଏବେ ଏଠି ଆସି କରିଛନ୍ତି। ଆଉ ତାଙ୍କର ଟିକେ କ'ଣ କହିଲ, ପାଣିଟାରେ ଦହି ମିଶେ ହେଲା, ଗୁପଚୁପ୍ ପାଣିରେ ଟିକେ ଦହି ମିଶେ, ତ ସେଇଟା ଟିକେ ବେଶୀ ଟେଷ୍ଟି ଲାଗେ। ଆଉ ତ ଦେଖିପାରୁଥିବେ ଭାଇଙ୍କର ପାଣି ଦେବା ଷ୍ଟାଇଲଟା ପୁରା ଅଲଗା ପ୍ରକାର। ପାଣି ଦେଖିପାରୁଥିବେ ଧଳା ଟିକେ ଲାଗୁଛି, ତା ଦେହରେ ଦହି ମିଶିଛି। ହେଲା, ଖାଇଲ, ରାଗ ଟାଗ ଠିକ୍ ଅଛି? ଠିକ୍ ଅଛି।
ହୁଁ।
ହେଲା, ଖାଇବା ଷ୍ଟାର୍ଟ କରେ। ଦେଖ, ମୋ ଚପଲ କିଏ ନେଇ କାମୁଡ଼ିବ ବୋଲି ତା ପାଇଁ ଭିଡ଼ା ମଡ଼ା ହେଉଛନ୍ତି, ବୁଝୁଛ? ମୋ ଚପଲଟା କିଏ କାମୁଡ଼ି ଖାଇବ, କମ୍ପିଟିସନ୍ ତାଙ୍କର ଚାଲିଛି ଗୋଟେ। ଓକେ, ତ ବର୍ତ୍ତମାନ ଟାଇମ୍ ତ ଓକେ, ତ ବର୍ତ୍ତମାନ ଆଜି ଦିନରେ ଯାହା ହେଇଥିଲା, ସୁମି ସେଟା କ'ଣ ପ୍ୟାକ୍ କରୁଛି, ସେଇଟା ଯିବ ବୋଉ ପାଖକୁ ଯିବ, କାରଣ ବୋଉର କୋବି ତରକାରୀ ଟିକେ ଭଲ ଲାଗେ। ତ ସେଟା ଯିବି ବୋଉକୁ ନେଇକି ଦେବି। ତା ପୂର୍ବରୁ ଟିକେ ଷ୍ଟାଡ଼ିୟମ୍ ଟିକେ ଯିବା, ସେଠି ଆଦି ହେରିକା ଅଛନ୍ତି, କଫି ଫଫି ଟିକେ ମାରିବା, ତାପରେ ଆସିବା ଆଉ। ଓକେ, ତ ବୋଉର ପାର୍ସଲ ରେଡ଼ି, ତା ସାଙ୍ଗରେ ମୁଁ ଏବେ ଚାଲିଲି। ମାନେ ବିଶ୍ୱାସ କରିବେନି, ଥଣ୍ଡାର ନାଁ ଗନ୍ଧ ନାହିଁ, ମାନେ ଥଣ୍ଡାର ନାମ ନିଶାନା। କୁଆଡ଼େ ମାଡ଼ିକି ଯାଉଛି ରୋଡ଼, କୁଆଡ଼େ ସେ ଯାଉଛି କୁଆଡ଼େ, ମାନେ ଟୋଟାଲି ଥଣ୍ଡା ନାହିଁ। ଦେଖୁନ, ମୁଁ ହାଫ୍ ଟି ସାର୍ଟ ଯଦି ନର୍ମାଲ ଟି ସାର୍ଟ ପିନ୍ଧିକି ଆଇଛି, ଶୀତ ତ ହଉନି, ଆଉ କାହିଁ ସ୍ୱେଟର ଫୁଟର ପିନ୍ଧିବି, ଶୁଖିଲାଟାରେ ଗରମ ହବ। ତ ମାନେ ବନ୍ଧ ପଟେ ମୋତେ ଲାଗିଲା ଟିକେ ଥଣ୍ଡା, ମାନେ ବନ୍ଧ ପଟେ ବି ଥଣ୍ଡା ନାହିଁ। क्या ठंडा ଶୀତ ଋତୁ ବନେଗା ରେ ତୁ। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଷ୍ଟାଡ଼ିୟମରେ। ଆମ କଫି ରେଡ଼ି ଗରମ ଗରମ, ତା ସାଙ୍ଗରେ ଇଏ କୁନାଲ ବି ଧରିଦେଇଛି। ତୁ ମାନେ ମୁଁ ଏତେ ଭିଡ଼ିଓ କରି ତୁ ମାନେ ମୁହଁରେ ଲଗେଇକି ରଖିଥାଉ ଇଏଟା ନା କ'ଣ, ସିଷ୍ଟମଟା ବୁଝିପାରେନି।
ନାଇଁ।
ହଁ, ଆଚ୍ଛା।
କଫି ପିଇଲ ଫ୍ରେଣ୍ଡସ୍।
ହଁ, ତ ସେପଟେ କଫି ଆଇଲା ପୁରା ଗରମ ଗରମ, ବହୁତ ଗରମ ହେଇଯିବେ।
ଭାଇ, କୁହ, ଆମେ ଦେଖା କରୁଛୁ, ଭିଡ଼ିଓରେ ଆସୁନୁ।
ହଁ। ମାନେ?
ଆମେ ଦେଖା କରୁଛୁ କିନ୍ତୁ ଭିଡ଼ିଓରେ ଆସୁନୁ, କୁହ ତମେ ସେଇଟା ଆଗେ।
କାଇଁ, କ'ଣ ହେଇଛି କି?
ନାଇଁ, ତମେ କୁହ ବା କହିଲି।
ଆଚ୍ଛା, ହଉ ଠିକ ଅଛି, କହିବା। ଆଉ ଚାଟା କଫିଟା ପିଇ ଦିଏ, ଗରମ ଗରମ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଆପଣ ମଙ୍ଗଳା ଘରେ ପହଞ୍ଚିଯାଇଛି। ଆମ୍ମା, କ'ଣ କରୁଛ?
ବସି ଆଉ କ'ଣ କରିବି?
ବସ। ଆଉ ତମ ବୋଉ କ'ଣ ପୁରା ଭଲ ଜିନିଷ ସବୁ ପଠେଇ ଯାଇଛି, କ'ଣ ବନେଇବାନି?
ଖାଇବି।
ତାର କ'ଣ ଆଜି ଇଚ୍ଛା ହେଲା, ତା ଦେହ ଭଲ ଲାଗିଲା, କହିଲା ସବୁ ରୋଷେଇ କରିବି ଆଜି।
ଭଲ ଲାଗିଲେ କରିବ ଆସିକି।
ହଁ, ଭଲ ଲାଗିଲେ କରିବ। ଆଚ୍ଛା, ଠିକ୍ ଅଛି।
ଆଇଁଷ ଫାଇଁଷ କଲେ ବେଳକୁ।
ନା, ଆଇଁଷ ତାକୁ ଗଲାଠୁ ଖାଲି ବାନ୍ତି ଲାଗୁଛି ଆଉ ଆଇଁଷ।
କାଲି ସଂକ୍ରାନ୍ତିଟା।
ହୁଁ, ନା, କାଲି ସଂକ୍ରାନ୍ତି।
ନା, କାଲି ସଂକ୍ରାନ୍ତି ଜମା ମୁଁ ମହାଦେବ ପାଖରେ ଇଏ କରୁଛି ନାଇଁ।
ଆଚ୍ଛା, ନା ସେ କଥା ନାହିଁ, ଆଜି ତାକୁ ମନ ଭଲ ଲାଗିଲେ, ନହେଲେ ଦିନ ସାରା ଶୋଇକି ରହୁଛି, ତା ଦେହ ଭଲ ଲାଗୁନି, ଆଉ କ'ଣ କରିବା ଆଉ।
ହୁଁ। ମନ ଭଲ ନାହିଁ, ଦେହ ଭଲ ଲାଗିଲେ।
ତ ଆଜି ଯେହେତୁ ତା ମନ ଇଚ୍ଛାରେ, ତା ମନକୁ ମନ ଦେହ ଭଲ ଲାଗିଲେ ସବୁ କାମ କରିବ, ଦେହ ନ ଭଲ ଲାଗିଲେ କହିବ ଟିକେ କ'ଣ ନେଇ ଆସ, ଟିକେ ଭେଜ୍ ଥାଳି ଗୋଟେ ନେଇ ଆସ। ଆଉ ତ ଏବେ ଆଉ କ'ଣ ଖିଆ ପିଆ କ'ଣ ସନ୍ଧ୍ୟାବେଳେ ଚା ଫା ହେଇଛି ନା ନାହିଁ? ତୋତେ ମନା କରୁଛି ଚା ପିଇବା ପାଇଁ? ହେଁ,
ଚା ନ ପିଇଲେ ମୁଣ୍ଡ ବିନ୍ଧିବ ବୁଝିବୁ ସମ୍ଭାଳିବୁ।
ତୋତେ କହିଲି ବିନା ଚା ବାଲା, ଚିନି ବାଲା ଚା ପିଇବା ପାଇଁ।
ଚିନି ବାଲା ଚା ପିଉନି ତ।
ଆଉ
ନିମିକି ନିମିକି ଆଣିମି।
ଡାଇବେଟିସ୍ ମନା କରି ଚା ପିଇବୁନି। ନିମିକି, ଆଉ ନିମିକି ଆଉ କେତେବେଳେ ନେଇ ଆସିବେ ହେଲା।
ହୁଁ, ଘରକୁ ନିମିକି ଅଛି, ଯୋଉ ଡାଳି ଗଜା ସେ ଖାଉଛି।
ମୋ ବୋଉର ଟିକେ ନିମିକି ଟିକେ ଟିକେ ଭାରି ସଉକ। ହଁ, ନେଇଯିବି ନିମିକି ଟିକେ। ମୋ ବୋଉର ଟିକେ ଚାରେ ଟିକେ ନିମିକି ହେଲେ, ବିସ୍କୁଟ, ମ୍ୟାରିଗୋଲ୍ଡ ବିସ୍କୁଟ।
ମୁଁ ରାତି ରବିବାର ଯିବ, ସୋମବାର ଆସିବ। ମୁଁ ସୋମବାର ଘରକୁ ଯିବି।
ଆଚ୍ଛା, ଠିକ୍
ଗଲେ ନିର୍ମଳ ଯିବ, ନିର୍ମଳ ଗଲେ ସଫାସଫି କରିବ।
ଆଚ୍ଛା, ଠିକ୍। ତାହେଲେ ଆମର କାଲିଠୁ କାମ ଷ୍ଟାର୍ଟ ହେଉଛି। କାଲିଠୁ ଟାଇଲ୍ ଫାଇଲ୍ ପୁରା ଫିଟିଙ୍ଗ ଫିଟିଙ୍ଗ ହବ ସବୁ କାମ ସବୁ।
ଆ ଭିତରେ ରୋଷେଇ ଘରଟା ବି ରଙ୍ଗ କରିବି।
ଆମ ରୋଷେଇ ଘରଟା
ତୋ ଉପରେ ସରିଲା ପରେ ଏମାନଙ୍କୁ ଉପରେ ବିଦା କରିବି।
ଆଗ ମୋର ଶୁଣ, ଆଗ ମୋର କାମ ସବୁ ସରିଯାଉ, ତାପରେ ଯାଇ ତୁ ଅଲଗା କାମ ହାତ ମାରିବୁ।
ପୁରା ଶହେ ସବୁ। ହଁ,
ତୁ ତା ମଝିରେ ମିକ୍ସ କରିଦେଲେ ଭାଇ ବହୁତ, ମୁଁ ତୁ ଏଠି ରହୁଛୁ, ସେପଟେ ମୁଁ ହଇରାଣ ହେଇଛି, ମୁଁ ବାଇଆ ହେଇଯିବି।
ନାଇଁ, ଖେଳେଇ ଦେଲେ ହଇରାଣ, ଖେଳେଇଲେ ହଇରାଣ ହେଇଯିବ। ନା ନାଇଁ, ତୁ ଯାହା ବି ଡାକିନା ତୁ ମାପ ଟିକେ ଦେ, ମାପ ହେଲା। ମୁଁ ମନା କରିବି ହେମନ୍ତୁ, ତୁ ଏପଟେ ଦେ।
ଆଚ୍ଛା, ହଉ। ତ ଦେଖିପାରୁଥିବେ, ତ ଆଗକୁ ଆସୁଛି ବଡ଼ ଦିନ ଖ୍ରୀଷ୍ଟମାସ, ସେଥିପାଇଁ ବକ୍ସି ବଜାରରେ ଦୋକାନ ବଜାର ବି ପୁରା ହେଇଯାଇଛି। ମସ୍ତ ଟୋପି ଫୋପି ସବୁ ମିଳୁଛି। ମୋର ବି ଇଚ୍ଛା ହୁଏ ଏମିତି ଟୋପି ଫୋପି ପୁରା ଖ୍ରୀଷ୍ଟମାସ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଚକୋଲେଟ୍ ଫକଲେଟ୍ ବାଣ୍ଟନ୍ତି, କିନ୍ତୁ ମୋ ସାଇଜ୍ର ମିଳେନି। ମୋ ସାଇଜ୍ର କେଉଁଠି ମିଳିବ? Double XL, triple XL, triple XL କେଉଁଠି ଖ୍ରୀଷ୍ଟମାସରେ ଯେଉଁ ସାଣ୍ଟା କ୍ଲଜ୍ ସୁଟ୍ ମିଳିବ? ତ କେଉଁଠି ନାହିଁ, ଟିକେ ଦୁଃଖର ବିଷୟ ଟିକେ ଆଉ। ତ ସେପଟେ ବୋଉକୁ ସବୁ ଖିଆପିଆ ଦେଇ ଏବେ ଯାଉଛି ଘରକୁ। ଟାଇମ୍ ହେଲାଣି 9:27, 9:30। ଆଉ ଥଣ୍ଡା ବି ଏତେ ଲାଗୁନି, କିନ୍ତୁ ସେପଟେ ବନ୍ଧ ପଟେ ଟିକେ ଥଣ୍ଡା ଲାଗିବ ବୋଲି ମୁଁ କହିଲି ନାହିଁ, ଆମେ ଟାଉନ୍ ଭିତରେ ଦେଇକି ପଳେଇବା। ଟାଉନ୍ ଭିତରେ କ'ଣ ଗାଡ଼ି ମଟର ଚାଲିଛି, ଆଉ ଟିକେ ଉଷୁମ ଫୁଷୁମ ଲାଗିବ କମ୍ ସେ କମ୍। ଗାଡ଼ିରେ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁରେ ତ ଟିକେ ମଣିଷ ଉଷୁମ ହେଇଯିବ, ସଇଲା ଆଉ। ସେଥିପାଇଁ ଭିଡ଼ ପାଇଁ ଟାଉନ୍ ଭିତରେ ଦେଇକି ଯାଉଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ବୋଉ ସେଠି ଖାଇଲା, କହିଲା ବଢ଼ିଆ ହେଇଛି।
ଭିଡ଼ିଓ କରିଛ?
ନା, ଭିଡ଼ିଓ କରିନି। ସେ ଖାଇଲା, ତାପରେ ମୁଁ ପଳେଇ ଆଇଲି। ମୋର ଟିକେ କାମ ଥିଲା ତ ପଳେଇ ଆଇଲି। ଖାଇଲା, କିନ୍ତୁ କହିଲା ଟେଷ୍ଟ ଭଲ ହେଇଛି।
ନା, ଆଜି ଭଲ ହେଇଥିଲା। ଆଜି ସେ ଭାତଟା ବି ଭଲ ହେଇଥିଲା, ଯୋଉ ହଳଦିଆ ଭାତଟା ହେଇଥିଲା, ଟେଷ୍ଟି ହେଇଥିଲା ଭଲ। ମାନେ ଖାଲି ରାଇସଟା ବି ଖାଇ ହେଇଯାଉଥିଲା।
ସେଇଟା ହେଉଛି ସେଟା ସେ କେତେର 40 ଟଙ୍କିଆ ଚାଉଳ ନା କ'ଣ, କିନ୍ତୁ ଏକ୍ସପେକ୍ଟେସନ୍ ନଥିଲା ଟେଷ୍ଟ ଭଲ, କିନ୍ତୁ ସେଇଟା ଏମିତି ରିଲାଏନ୍ସ ଫ୍ରେଶ୍ ଆଣିଥିଲି।
ଏଇଟା ଚାଉଳର କମାଲ, ମୁଁ ଯୋଉ ଏତେ ଭଲରେ କରିଛି ସେଇଟାର କମାଲ। କେମିତିଆ ଲୋକ ଚାଉଳ ପକରେ।
ଆରେ ଚାଉଳଟା ଭଲ ଥିଲେ ସିନା ତମେ ରୋଷେଇ କଲେ ଭଲ ଲାଗିବ। ଆଉ ଚାଉଳଟା ଯଦି ଖରାପ ଥିବ, ତମେ ଯେତେ ଭଲ ରୋଷେଇ କଲେ କେମିତି ଭଲ ଲାଗିବ? ଭଲ ଲାଗିବନି।
ତମ ମେହନତ ଅଛି, ତା ସହିତ ଚାଉଳର ବି।
ରେସିପିଟା ତ ଫିର ଦେଖିବାକୁ ପଡିବ ନା।
ଆରେ ହେଇ, ଆଜି ଦି ଜଣ ଗ୍ରୀନ୍ ଗ୍ରୀନ୍, ମୁଁ ବି ଗ୍ରୀନ୍ ପିନ୍ଧିଛି, ତମେ ଗ୍ରୀନ୍ ପିନ୍ଧିଛି।
ଆମେ ମ୍ୟାଚ୍ କରିକି କଥାବାର୍ତ୍ତା ହେଇକି ପିନ୍ଧିଛୁ।
ନାଇଁ, କଥାବାର୍ତ୍ତା ନାଇଁ,
ଏଇଟା କଣ ଟିକେ କପୁଲୁ ଗୋଲ କରିଦେଲୁ।
ମୁଁ କପୁଲୁ ନା ବାପୁଲୁ ଗୋଲ। ତ ବର୍ତ୍ତମାନ ଟାଇମ୍ ହେଇଛି ଭାଇ, ବହୁତ ଟାଇମ୍ ହେଲାଣି, ଆଜି 11:30 ହେଲାଣି। ମୁଁ ଏବେ ବସି ଏଡ଼ିଟିଂ ଷ୍ଟାର୍ଟ କରିବି, ତାପରେ ଯାଇକି କାଲି ବି ବହୁତ କାମ ଅଛି। କାଲି ଘରର ଯେଉଁଟା ଟାଇଲ୍ ପଡ଼ିବା ଷ୍ଟାର୍ଟ ହେବ, ମାନେ ଆମେ ପ୍ଲାନ୍ କରୁଛୁ ମୋର ଯେଉଁ ଉପରେ ଯେଉଁ ରୁମ୍ଟା, ଯେଉଁଟା ଷ୍ଟୁଡ଼ିଓ, ସେଇଟା ଆଗ ସାରିବି। ସେଇଟା ଆଗ ସରିଲା ପରେ ମୁଥୁମିଟୁ ନେବି, ସେଠି କାମ ସରିଲା ପରେ ତାପରେ ତଳ ଘର ଯେଉଁଟା ଆମେ ଏବେ ରହୁଛୁ, ଏପଟେ ସେ ରୋଷେଇ ଘର ଆମର ଚିମ୍ନି ନାହିଁ, ତେଣୁ ସେ କାନ୍ଥ ଦେଖାଇ ହେବନି, ହେଲା ପୁରା ଭୂତ କୋଠି ଭଳିଆ ପୁରା।
ଆରେ ନାଇଁ, ମଝିରେ ଯୋଉ ଲଗାତାର 21 ବେଳକୁ ବର୍ଷା ହେଇଥିଲା, ଗୋଟେ ପୁରା ଲଘୁଚାପ, ପାଣି ସନ୍ତେଇକି ସେଇ ଯୋଉ ଫ୍ୟାନ ପାଖରେ ଆସିକି ସେ ପୁରା ହଁ ଇଏ ଶିଉଳି ଆସିବେ।
ହଁ, ଟିକେ ପାଣି ଟିକେ ସୋକ୍ କରିଦିଏ। ହଁ, ନାଇଁ, ସେ ଆମର ଏଇ ରଙ୍ଗ ପରେ ନହେଲେ ଚିମ୍ନି ଲଗେଇ, ଆମେ ରଙ୍ଗ ପରେ ଚିମ୍ନି ଲଗେଇଦେବା।
ନା, ଚିମନି ଦରକାର ନାହିଁ ଯେ, ସେ ବହୁତ କାମ, ତାକୁ ଖୋଳା ଖୋଳି କର।
ନା ନା, ସେମିତି ତମେ ଜାଣିନ, ସେ ଯୋଉ ଏକ୍ଜଷ୍ଟ ଇଏରେ ଲାଗିବ, ଯୋଉ ଏକ୍ଜଷ୍ଟ ଫ୍ୟାନ୍ ଯୋଉଠି ଲାଗିବ ସେଇଠି ଲାଗିବ।
ହଁ,
କାରଣ ଏମିତି ହେଲେ ତମେ ଯେତେ ପଇସା ଖର୍ଚ୍ଚ କରିକି ରଙ୍ଗ ମାର, ତାପରେ ଦେଖିବ ସେଇ ଅବସ୍ଥା, ସେଇ ଅସନା ହେଇଯିବ, ସେଇ ତେଲ ଚିଟା ରହିବ। ତେଣୁ ତାଠୁ ଭଲ ଥରେ ଗୋଟେ ଚିମ୍ନି କିଣିଦେବ, ସଇଲା କାମ ଖତମ।
ବସିକି ତଳେ ଅନଉଥିଲା ମୋ ମୁହଁକୁ।
ସେଇଟା ନେଇ ହେଲା। ଆଉ ମୁଥୁ ଏଠି ପୁରା ଆଜ୍ ୟୁଜୁଆଲ୍ ଦେଖିପାରୁଥିବ ତିମି ମାଛ, ନା ତିମି ମାଛ ଯୋଉ କ'ଣ ଏଟା, ଯୋଉ ସିଲ୍ ମାଛ, ମାନେ ଦି
ପେଙ୍ଗୁଇନ ଭଳିଆ ମାନେ ମୁଁ ହଉଛି ଥିଲି ପେଙ୍ଗୁଇନ, ମୁଠୁ ହଉଛି ସିଲ୍, ତମେ କଣ ଗଣ୍ଡା ହାତୀ?
ପଛ ଦିଟା ଗୋଡ଼ ପୁରା ଷ୍ଟ୍ରେଟ୍, ଆଗ ଦିଟା ଗୋଡ଼ ପୁରା ଷ୍ଟ୍ରେଟ୍। ମାନେ ଗଣ୍ଡା ହାତୀ ହେଉଛି ଗୋଟେ ୱାଟରଫଲ୍ ନା, ମୁଣ୍ଡରେ ତ ବୁଦ୍ଧି ନାହିଁ।
ଆରେ ନାଇଁ, ଆରେ ତାକୁ କଣ କୁହନ୍ତି, ଏଇ ଯୋଉ ଜଳ ପାଣିରେ ଥାନ୍ତି, ହିପୋ।
ଜଳ ହିପୋପଟାମସ୍। ହଁ, ମୋ ସାଙ୍ଗମାନେ ବି ଡାକୁଥିଲେ, ମୋ ସ୍ତ୍ରୀ ଡାକିଲା, କ'ଣ ମୋତେ କିଛି ଖରାପ ଲାଗେନି। ଦେଖ, ନା ନା, ଶୁଣ ଶୁଣ, ନା ନା, ଗୋଟେ କଥା କହୁ ଶୁଣ।
ମୁଁ ହଉଛି ପେଙ୍ଗୁଇନ, ସିଏ ସିଲ୍, ଇଏ ହଉଛନ୍ତି ହିପୋ।
ମୁଁ ନା ନା, ସେଇଟା ମୁଁ ମୋଟା, ମୋତେ 50 ଜଣ ଜାଗାରେ 100 ଜଣ ଲୋକ ମୋଟା କହିଲେ ମୁଁ ଖରାପ ଭାବିବାର ନାହିଁ।
ଏଥିରେ ଖରାପ କଣ? ଆମେ ମୋଟା ତ ମୋଟା, ଖରାପ ଭାବିବାର।
ମୁଁ ଭାବିବି କାହିଁ? ମୋତେ ଗୋଟେ କଥା କହିଲେ ମୁଁ ମୋଟା, ମୋତେ ମୋଟା, ମୋତେ ଡାକିବେ ମୋଟା। ମୋତେ ସ୍କୁଲରେ ଡାକୁଥିଲେ କଖାରୁ, ଗେଣ୍ଡା, କଲେଜ ଡାକିଲେ 407 ଟ୍ରକ୍, ଏମିତି ସମସ୍ତେ ହେଲା।
ମୁଁ ବି ତାଙ୍କୁ ଡାକେ ଏମିତି ଇଆଡୁ ସିଆଡୁ, ଖରାପ ଏଥିରେ କିଛି ଇଏ ନାହିଁ।
ସେ ନା ନା, ଏଇଥିରେ ମୋତେ କଥା ନାହିଁ, ଏଇଟା ମୁଁ ମୋଟା, ମୋତେ ଲୋକ ମୋଟା କହିଲେ କିଛି ଖରାପ ଲାଗେନି। ପତଳାକୁ ତମେ ଶୁକୁଟା କହିବ, ତାଙ୍କ ଦେହରେ ଲାଗିଯିବ, ହଁ ମୋତେ ଶୁକୁଟା କହିଦେଲ। ଆରେ ଭାଇ, ଯିଏ ଯେମିତି ଦେଖାଯାଏ ତ ସେଇଟା ଲୋକମାନେ କହନ୍ତି। ଏଠି ନୁହେଁ ଯେ ଏଇଟା ବଡି ସେମିଂ କଥା ପଳେଇ ଆଇଲା, ନାଇଁ ନା କ'ଣ ବଡି ସେମିଂ ଇଏ କଥା। ଆରେ ଭାଇ, ଯିଏ ଯେମିତି ଲୋକ ଯେମିତି ଦେଖା, ତାଙ୍କ ଲୁକ୍ ଆପିୟରେନ୍ସ ଯେମିତିଆ, ଲୋକ କହିଦିଅନ୍ତି ସେମିତି।
ଏଇ ଯେମିତି କ୍ୟାରି ମିନାଟି କହିଥିଲା, ମୋଟେ କୋ ମୋଟା ନା ବୋଲେ ପତଲେ କୋ ପତଲା,
ଆଣ୍ଡାଲ ଆଣ୍ଡାଲ ନା ବୋଲେ
ସେଇ ଡାଇଲଗ ଟା ମନେ ପଇଲା।
ହେଲା। ତେଣୁ ମୋତେ କିଛି ସେମିତି ଏବେ ବି ବେଳେବେଳେ ମାନେ କମେଣ୍ଟ ବକ୍ସ କିଏ ଲେଖିଛନ୍ତି ମୋଟା ଗେଣ୍ଡା ପେଣ୍ଡା ଭଳିଆ ଦେଖାଯାଉଛି, କିଛି ନାହିଁ, ଅଲ୍ କମେଣ୍ଟସ୍ ଆର୍ welcome.
ହାତୀ। ଆମେ ଯେତେବେଳେ ଏକାଠି ଫ୍ରେମରେ ଥାଉ, ଏବେ ବୋଧେ ଆଉ ଏତେ ସେ ପିଲାମାନେ କରୁନାହାନ୍ତି, କଣ୍ଟିନ୍ୟୁଅସଲି ଦିଟା ହାତୀ ଆସିଲେ, ଦିଟା ହାତୀ, ଦିଟା ହାତୀ, ମୁଁ ବେଳେ ବେଳେ ଚିଡି ଯାଏ ବି।
ନା, ସେ ନାହିଁ। ଆଗରୁ ଭାଇ, ଆଗରୁ ଯୋଉ କମେଣ୍ଟ ଆସୁଥିଲା, ମାନେ ଆଗରୁ ଯୋଉ ଦେଖ, ମୁଁ କମେଣ୍ଟଟା ମୁଁ ନେଗେଟିଭ, ମୁଁ ଜାଣିଛି, ମୁଁ 2020ରୁ ମାନେ ସରି 2017ରୁ ୟୁଟ୍ୟୁବ୍ କରୁଛି, କିନ୍ତୁ ଲୋକ ଚିହ୍ନିଲେ ମୋତେ 2020ରୁ। ତେଣୁ ମୁଁ ୟୁଟ୍ୟୁବ୍ ପାଠ ଜାଣିଛି, କମେଣ୍ଟ ଯେମିତି ହେଲେ 100ଟାରୁ 10ଟା ନେଗେଟିଭ୍ କମେଣ୍ଟ ଆସିବା ଏଇଟା ମଷ୍ଟ।
ସେ କେବଳ ଆସନ୍ତି ଡିମୋଟିଭେଟ କରିବାକୁ।
ତେଣୁ ମୁଁ ରିଆକ୍ଟ କରେନି, ମୁଁ ରିଆକ୍ଟ ଜମା କରେନି। ଇଏ ଯେତେବେଳେ ଆମେ ନୂଆ ନୂଆ ବ୍ଲଗ୍ କରୁଥିଲୁ, ଇଏ ହାବିଚୁଏଟେଡ଼ ନଥିଲା।
ମୁଁ ନୂଆ ନୂଆ ବାବା
ଇଏ ଭାଇ ନେଗେଟିଭ୍ କମେଣ୍ଟ ଶୁଣି ନେଗେଟିଭ୍ ଗୋଟେ ଲୋକଟା କ'ଣ ଲେଖିଥିଲା, ଭାଇ ତମକୁ ଠିକ ତମକୁ ଭାଉଜ ଫିଟ୍ ହେଲେଣି, ଭାଉଜ ପୁରା ବାନ୍ଦେରୀ ଭଳିଆ ଦେଖିବା ପାଇଁ।
ମୁଁ କାନ୍ଦିଲି।
ଭାଇ ଯୋଉ କାନ୍ଦ।
ମତେ ଆକ୍ଚୁଆଲି ନୂଆ ନୂଆ ବହୁତ କ୍ରିଟିସାଇଜ କରୁଛନ୍ତି କମେଣ୍ଟରେ, ମାନେ ବହୁତ କଥା କହିଛନ୍ତି। ତାପରେ ଯେତେବେଳେ ବ୍ୟାକ୍ ମାନେ ପରକୁ ପର ବହୁତ ମାନେ ଲୋକ ବି ମାନେ ପସନ୍ଦ କରିବା ଷ୍ଟାର୍ଟ କଲେ। ଏବେ ଆଉ ସେଇ ଇଏ ନାହିଁ, କିନ୍ତୁ ସେତେବେଳେ ନୂଆ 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 ବହୁତ କ୍ରିଟିସାଇଜ କରୁଥିଲେ, ମାନେ କମେଣ୍ଟରେ ଆସିକି ଇଆଡୁ ସିଆଡୁ କହିବେ ତୋ ସ୍ତ୍ରୀଟା ଏମିତି, ତୋ ସ୍ତ୍ରୀ ସେମିତି।
ଏବେ ନା, ଏବେ ବି ବେଳେ ବେଳେ ଗୋଟେ କମେଣ୍ଟ ଆସେ ଆସ। ଏ ଭାଇ,
ଗୋଟେ ଭିଡିଓ ବି ହେଇଥିଲା ଦେଖିବ, ପୁରା ଭଲରେ ପାଟି କରିଥିଲି।
ଆମେ କରିଥିଲୁ, ଆମେ ଗୋଟେ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲୁ ଆମେ। ତ ଏହା ଥିଲା ଆମର ଆଜିର କଥାବାର୍ତ୍ତା। କ'ଣ କଥାବାର୍ତ୍ତା କ'ଣ, ଯୋଉଟା ନର୍ମାଲି ଯାହା ହଉଛି ଆମ।
ଆକ୍ଚୁଆଲି ଏମିତି କମେଣ୍ଟ ଯେତେବେଳେ ଆସୁଥିଲା ନୂଆ ନୂଆ, ମୁଁ ତାଙ୍କୁ ବେଳେ ବେଳେ କହୁଥିଲି ଛାଡ଼, ଭିଡିଓ କରିବା କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ,
ଇଏ ଭାରେ କାନ୍ଦେ। ମଝିରେ କହିଲେ ନାଇଁ, ମଝିରେ ନାଇଁ, ମାନେ ସେଇ ଷ୍ଟାର୍ଟିଂରେ ନାଇଁ ଆମେ ବ୍ଲଗ୍ କରିବାନି, ଆମକୁ ଏମିତି ଲୋକ କହୁଛନ୍ତି, ମୋତେ ଭଲ ଲାଗୁନି।
କିଛି ଦରକାର ନାହିଁ, ଭଲ ଲାଗୁନି।
ମୁଁ ତାକୁ ବୁଝେଇଦେବି, ମୁଁ ଏମିତି ଲୋକ କହିବେ ତମେ।
ଏକରେ ବି ଏନି ଟାଇମ୍ ବ୍ଲଗଟା ହଉଛି, ଗୋଟେ କ୍ୟାମେରା ଗୋଟେ ଆଡୁ ଭଲ ଲାଗୁଛି, କିନ୍ତୁ ଗୋଟେ ଆଡୁ ବେଳେ ବେଳେ ଇଏ ଲାଗେ ତମେ ସେଇଟା ଛାଡ଼। ମୁଁ ଏଇଟା କହେନି କେବେ ବ୍ଲଗରେ, କିନ୍ତୁ ମତେ ବେଳେ ବେଳେ ଇଏ ଲାଗେ ସେତିକି ଥାଉ, ଆଉ ବ୍ଲଗ କରିବାନି।
ଆଉ ଗୋଟେ କଥା, ଏବେ ବି ଲୋକମାନେ ମାନେ କିଛିଟା ଅଛନ୍ତି, ମାନେ କମେଣ୍ଟ କରନ୍ତି, ଯେ ଆଉ କିଛି କାମ କରୁନୁ, ଏଇ ଖାଲି ବ୍ଲଗ୍ କରୁଛୁ। ଏଇ ବ୍ଲଗ୍ ଛଡ଼ା ବି ଆମ ଅଲଗା ଜିନିଷ କରେ। ହେଲା, ବ୍ଲଗ୍ଟା ଗୋଟେ ଖୁସିରେ ଗୋଟେ କରୁଛି, ଲୋକମାନଙ୍କୁ ଆମ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି, ସେମାନେ ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ କଣ୍ଟିନ୍ୟୁ କରୁଛି। ତେଣୁ ଆଉ ଗୋଟେ ମନେକର ହେଲା ବ୍ଲଗ୍ଟା ମୁଁ କେତେ ଦିନ ଯାଏଁ କରିବି, ହେଲା, ସେମିତି କିଛି ନାହିଁ, ଯେତେ ଦିନ ଯାଏଁ ଚାଲିଛି, ହାତ ଗୋଡ଼ ଭଲ ଅଛି, ମାନେ ମନ ଖୁସି। ମେନ୍ କଥା ହେଲା ସେଲ୍ଫ ସାଟିସ୍ଫାକ୍ସନ୍। ମୋତେ ବ୍ଲଗ୍ ବନେଇଲେ, ଭିଡ଼ିଓ ବନେଇଲେ, ଏଡ଼ିଟିଂ ତାକୁ 3 ଘଣ୍ଟା 4 ଘଣ୍ଟା ଏଡ଼ିଟିଂ କଲେ ମୋତେ ଖୁସି ମିଳେ।
ମତେ ବେଶୀ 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 ଆଙ୍କୁ ମନା କରେ, ଇଏ ଯୋଉ ରାତିରେ ଶୋଇପାରନ୍ତିନି ଏଡିଟ୍ କରୁ।
ହେଲା, ରାତିରେ ସେଇଟା ଟିକେ ପ୍ରୋବ୍ଲେମ୍।
ଆମେ ବୋଉ ମୁଁ ପ୍ରାୟ ବାର ବାର ଆଙ୍କୁ କହୁ, ତମେ ଛାଡ଼ ବ୍ଲଗ, ମାନେ ସପ୍ତାହକୁ ଗୋଟେ ଭିଡିଓ ଛାଡ଼, ଡେଲି କରିବା ଦରକାର।
ହଁ, ସପ୍ତାହକୁ ଗୋଟେ ବ୍ଲଗ୍ ନା ଯାବେ ସେମିତି ହୁଏ ପାଠ। ବ୍ଲଗ୍ଟା ଶୁଣ, ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ଟା ମାନେ ଡେଲି ବ୍ଲଗ୍ ହେଲା।
ଭାବୁଛନ୍ତି ସେମିତି।
ତେଣୁ ବ୍ଲଗ୍ ଛାଡ଼ ଗୋଟେ ଦେଖ ମନ ଖୁସି। ଏବେ ମଝିରେ ଯେମିତି ଦେହ ଖରାପ ହେଲା, 5 ଦିନ ଯେଉଁ ଆଖିରେ ଯେଉଁ ଇନଫେକ୍ସନ୍ ହେଇଥିଲା, 5-6 ଦିନ ବନ୍ଦ କଲି।
5-6 ଦିନ ବନ୍ଦ ହେଲା, ଭ୍ୟୁ ବି କମିଗଲା, ଲୋକ ଭୁଲିଗଲେ।
ଭ୍ୟୁ ଦେଖ, ମୁଁ ଭ୍ୟୁ ପାଇଁ ପର୍ଟିକୁଲାରଲି ମାନେ ମୋର ଲକ୍ଷେ ଭ୍ୟୁ କି 80,000 ଭ୍ୟୁ ହେଲେ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ, ସେମିତି କିଛି ନାହିଁ। ମୋର 40,000 50,000 ଯେତିକି ଭ୍ୟୁ ହେଲେ ବି ଚଳିବ। ହେଲା, ସବସ୍କ୍ରାଇବର ଅଛି।
ଆଗରୁ ବହୁତ ଭ୍ୟୁ ଯାଉଥିଲା, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି ଗୋଟେ ଦିନରେ ବି।
ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଲେ ୟୁଟ୍ୟୁବ୍ ଅଲରେଡ଼ି ୟୁଟ୍ୟୁବ୍ ବୁଷ୍ଟ କରେ, ନୂଆ ନୂଆ ଚ୍ୟାନେଲ୍କୁ ୟୁଟ୍ୟୁବ୍ ବୁଷ୍ଟ କରେ, ଏଇଟା ହେଉଛି ପ୍ରାକ୍ଟିକାଲ କଥା।
ହଁ, ଗୋଟେ ସେମ୍ ଲୋକକୁ ବି କେତେ ଦେଖିବ, ତାଙ୍କ ଲାଇଫ ଷ୍ଟାଇଲ କେତେ ଦେଖିବ?
ସେଟା ସିରିୟସଲି ବୋର୍ ଲାଗିବ। ହେଲା, ଏଇଟା ମୁଁ ଯେଉଁ ହିନ୍ଦୀରେ ଯେଉଁ ୟୁଟ୍ୟୁବ୍ ମାନେ ଦେଖେ, ଗୋଟେ ଫେଜ୍ରେ ଗୋଟେ ପିରିୟଡ଼ରେ ମୁଁ ଦେଖିବି ଭଲ ଲାଗିବ, ତାପରେ ଟିକେ କ'ଣ ଇଚ୍ଛା ଟିକେ କମିଯାଏ, ଏଇଟା ହୁଏ।
ଗୋଟେ ପିରିୟଡ ହଁ କମିଯାଏ, ବୋରିଂ ଲାଗେ ତାଙ୍କୁ। ହଁ,
ତ ଏହା ଥିଲା ମୋର ମନର କଥା, କହିଦେଲି। ଏମିତି ବ୍ଲଗ୍ ଚାଲିଥିବ ଯେତେ ଦିନ ଯାଏଁ ଇଚ୍ଛା ଅଛି, ଭଲ ଲାଗୁଛି ଆପଣମାନଙ୍କ। ମେନ୍ ହେଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା।
ଆଉ ମୁଁ ଗୋଟେ ଖୁସିରେ
ସେ ଭଲ ପାଇବା ଯେତେ ଦିନ ଯାଏଁ ମିଳୁଛି ଠିକ୍ ଅଛି, ବ୍ଲଗ୍ ଚାଲିବ, କିଛି ଟେନସନ୍ ନାହିଁ। ଦେହ ମୁଣ୍ଡ ଟିକେ ଖରାପ ହେଲେ 3-4 ଦିନ ଟିକେ ବ୍ରେକ୍ ନେଇଯିବା, ତାପରେ ପୁଣି କଣ୍ଟିନ୍ୟୁ କରିବା। ଠିକ୍ ଅଛି, ମୁଁ ଚାଲିଲି ଭାଇ ଏଡ଼ିଟିଂ ଷ୍ଟାର୍ଟ କରି, କାରଣ 11:30 ହେଲାଣି। ମୁଁ ଯଦି ଲେଟ୍ କରିବି ମୋର ପୁଣି ଅସୁବିଧା ହେଇଯିବ, କାଲି ବହୁତ କାମ ଅଛି ଭାଇ। ହେଲା, ଓକେ ଗାଇସ୍, ଆଜିର
ଆଉ ମୁଁ ବାର ବାର ମୁଣ୍ଡ ଚୁଟି କୁଣ୍ଡଉଛି, ଉକୁଣି ନାହିଁ, ରୁପି ଟିକେ ହେଇଯାଇଛି।
ଉକୁଣି ମୁଣ୍ଡି ଉକୁଣି ତମକୁ ପଚାରିଲା ଲାଗି ମନ ମନ କହୁଛି।
ନାଇଁ, ଯଦି କମେଣ୍ଟ କରିବେ, ଭାଉଜ କେତେ କୁଣ୍ଡଉଛନ୍ତି।
ଆଚ୍ଛା ଠିକ୍, ଆଚ୍ଛା ଠିକ୍ ଅଛି ରେ ଭାଇ, କେତେ ଗପୁଛି ରେ। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then take care, bye bye.
Bye bye.
ଗୋରି ନାଚ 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 ନାଚ।